ଆମ ମେଟ୍ରୋରେ କିଏ ଇନଫର୍ମର ଅଛି, ନହେଲେ ବାହାର ଲୋକ କେମିତି ଜାଣିପାରିବେ ଯେ ଏଇ ପର୍ଟିକୁଲାର ଏଇ ଘରଟା ବନ୍ଦ ଅଛି ବୋଲି? ଆମେ ଆଜି ସକାଳ 7:30 ବେଳେ ଖବର ପାଇଲୁ ଯେ ସାମ୍ନାରେ 307ରେ ମୋର ନଣନ୍ଦ ରହନ୍ତି। ସିଏ ସକାଳୁ ଉଠିକି ମୋତେ ଫୋନ୍ କଲେ ଯେ ଭାଉଜ, ଏମିତି ଘରେ କବାଟ ସବୁ ଖୋଲା ଆଉ ତାଲା ଫାଲା ଭଙ୍ଗା ହେଇଛି, ଆଲମିରା ବି ସବୁ ଲକର୍ ଖୋଲା ହେଇକି ସବୁ ପଡ଼ିଛି, ଆଉ ତୁମେ ଜଲ୍ଦି ଆସ। ଆମେ ସାଙ୍ଗେ ସାଙ୍ଗେ ବାହାରିକି ଆସିଲୁ।
ଆସି କ'ଣ ଦେଖିଲେ?
ଆମେ ଦେଖିଲୁ ଯାଇଛି, ଲକର୍ ଭଙ୍ଗା ହେଇଛି, ଲକର୍ରେ ଟଙ୍କା ଥିଲା ଆଉ ଗୋଲ୍ଡ ଥିଲା, ସେ ଯାଇଛି। ଆଉ କ'ଣ ଯାଇଛି ତ ମୁଁ ଠିକ୍ କହିପାରୁନି। ସେ ମେନ୍ ତ ଗୋଲ୍ଡ ଆଉ ସୁନା ଟଙ୍କା ଯାଇଛି। ଆଉ ଆମେ ତ ସେଇଆ ଭାବିକି କିଣିଥିଲୁ ସୁରକ୍ଷିତ ବୋଲି, କିନ୍ତୁ ଆପଣମାନେ ଦେଖନ୍ତୁ କେମିତି ଆମେ ସୁରକ୍ଷିତ ଅଛୁ। ଏତେ ଅସୁରକ୍ଷିତ ଭାବରେ ଅଛୁ। ଏକରେ ଆପଣଙ୍କର ବାଉଣ୍ଡ୍ରି ନାହିଁ, ସିକ୍ୟୁରିଟି ଟୋଟାଲ୍ ନାହାନ୍ତି। ଆପଣ ମେଟ୍ରୋକୁ ଏତେ ବଡ଼ ଗୋଟେ ସୋସାଇଟି, ଆପଣ ରାତି 2ଟା ବେଳେ ଚାହିଁବେ ଅବାଧରେ ଆସିପାରିବେ, ଯାଇପାରିବେ, କେହି ଆପଣଙ୍କୁ ପଚାରିବାକୁ ନାହିଁ ଯେ କୁଆଡ଼େ ଯାଉଛ, କାହା ଘରକୁ ଯାଉଛ। ତେଣୁ ଏଠି କିଛି ମାନେ ସେଫ୍ଟି ବୋଲି କିଛି ନାହିଁ। ଆଉ କାଲିର ଏଇ ଘଟଣା ପରେ କାଲି ଆମର ଏଠି 3ଟା ବ୍ଲକରେ ହେଇଛି ଚୋରି। ତେଣୁ ଆପଣ କେତେ ଆମେ ସୁରକ୍ଷିତ ଆପଣ ଭାବନ୍ତୁ ନିଜେ। ଆଜ୍ଞା, ଛୋଟ ସେମାନେ କେବଳ ପଇସା ଆଉ ଗୋଲ୍ଡ ଇଏରେ ଆସିଛନ୍ତି, ମୁଁ ଯାହା ଅନୁମାନ କରୁଛି। ଯାହା ପାଇଛନ୍ତି ସବୁ ସେଗୁଡ଼ାକୁ ନେଇକି ଯାଇଛନ୍ତି। ଆଉ ସିସି ହଁ, ସବୁ ନେଇକି ପଳାଉଛନ୍ତି।
ଖୁଚୁରା ପଇସା ବି ଛାଡ଼ୁନାହାନ୍ତି ସବୁ? ମାନେ କେତେ କ'ଣ କ୍ୟାସ୍ ଥିଲା ଘରେ?
କ୍ୟାସ୍ ପ୍ରାୟ 2 ଲକ୍ଷ 2.5 ଲକ୍ଷ ଭିତରେ ଥିଲା, ଆଉ ଗହଣା ଥିଲା, ଠିକ୍ ଅବଶ୍ୟ କହିପାରୁନି, ତଥାପି ହାର, ଚୁଡ଼ି, କାନଫୁଲ, ବଳା ଏମିତି ବହୁତ ଥିଲା।
ଗାଁକୁ ଯାଇଥିଲେ ବୁଲିବା ପାଇଁ?
ଆଜ୍ଞା, ମୁଁ ଏମିତି ଗାଁରେ ରୁହେ 7-8 ଦିନ, ଆଉ ରହିକି ମୁଁ 29ରେ ଯାଇଥିଲି, ପୁଣି ଆଜି ଆସିଲି। ତା ଭିତରେ ମୋର ଭଉଣୀମାନେ ଆସିଥିଲେ କାଲି 12ଟା ବେଳେ ସେମାନେ ଯାଇଛନ୍ତି। 5 ଦିନ 6 ଦିନ ହେଲା ଆସିକି ଥିଲେ, ଦିନ 12ଟା ବେଳେ ସେମାନେ ଯାଇଛନ୍ତି ବାଲେଶ୍ୱରକୁ। ଆଉ ତାପରେ ରାତିରେ ଏଇ ଘଟଣା ହେଇଛି। ଆଉ
ସନ୍ଦେହ କାହାକୁ ହେଉଛି? କୋଉ ବ୍ଲକରେ କିଏ ରହୁନାହିଁ ଜାଣୁଛନ୍ତି କେମିତି?
ସେଇ କଥା, ସେଇଟା ଆପଣ ଭାବନ୍ତୁ, ନିଶ୍ଚୟ ଆମ ମେଟ୍ରୋରେ କିଏ ଇନଫର୍ମର ଅଛି, ନହେଲେ ବାହାର ଲୋକ କେମିତି ଜାଣିପାରିବେ ଯେ ଏଇ ପର୍ଟିକୁଲାର ଏଇ ଘରଟା ବନ୍ଦ ଅଛି ବୋଲି? ସେମାନେ ଦେଖିବେ, ଆପଣ ସି ଫୁଟେଜରେ ସିଧା ଆସିଲେ, ଦେଖିଲେ 303, ସେଇଠି ଅଟକି ଗଲେ। ତେଣୁ ସେମାନେ ପୁରା ଇନଫର୍ମେସନ୍ ପାଇଛନ୍ତି ଯେ 303 ଫାଙ୍କା ଅଛି, ମାନେ ଲକ୍ ଅଛି।
ସିସିଟିଭି ଦେଖାଯାଉଥିଲା 4 ଜଣ ଆସୁଛନ୍ତି।
ଆଜ୍ଞା, 4 ଜଣ।
ଡ୍ରେସ୍ ବି ଠିକ୍ ସେ ପିନ୍ଧୁନାହାନ୍ତି?
ନାଇଁ, ଖାଲି ପାଦ। ଆମେ ଭାବୁଛୁ ଲେବର କ୍ଲାସ୍ରେ ହେଇପାରନ୍ତି ବୋଲି, ମାନେ ତାଙ୍କ ଇଏରୁ ଯାହା ଜଣାପଡ଼ୁଛି, କିନ୍ତୁ କାହାକୁ ଆମେ ଚିହ୍ନିଲା ଭଳିଆ ଜଣାପଡ଼ୁନୁ।
କେତେ ବର୍ଷ ହେଲାଣି ରହୁଛନ୍ତି?
ଆମେ 4 ବର୍ଷ ହେଲା ରହିଲୁ, 4-5 ବର୍ଷ, 19ରୁ। ନାଇଁ, କେବେ ହେଇନି। ଗାଡ଼ି ଚେକିଂରେ ଆପଣ ମେଟ୍ରୋକୁ ଆସିଲେ ଦେଖିଥିବେ କି କଦର୍ଯ୍ୟ ରାସ୍ତା, ୟା ଭିତରେ କିଛି ମାନେ କିଛିର ଡେଭଲପମେଣ୍ଟ ନାହିଁ। ତାପରେ ମେନ୍ କଥା, ବିଲ୍ଡର ଆମକୁ ସୋସାଇଟି ହ୍ୟାଣ୍ଡ ଓଭର କରିନି, ସେ କିଛି କରୁନି, ଆମକୁ ବି ହ୍ୟାଣ୍ଡ ଓଭର ଦେଉନି ସୋସାଇଟି। ସୋସାଇଟି ଦେଲେ ହୁଏତ ଆମେ କିଛି ନହେଲେ କରନ୍ତୁ। ଆମେ ବାଧ୍ୟ ହେଇକି ଖାଲି ମିଟିଂ କର, ଦେଖା କର, ଏମିତିରେ ରହିଛୁ। କ'ଣ କରିବୁ, ଘର ତ ଖଣ୍ଡେ ଖଣ୍ଡେ କିଣି ଦେଇଛୁ ନା, ଆଉ ବାଧ୍ୟ।
ଆମେ ତ ଦେଖିଲୁ ଘର ସବୁ ମୁକୁଳା ଅଛି, କବାଟ ଫବାଟ ଭଙ୍ଗା ହେଇକି ରହିଛି, ଆଲମିରା ଭଙ୍ଗା ହେଇଛି, ସବୁ ଲୁଗାପଟା ତଳେ ଘୋଷରା ହେଇକି ପଡ଼ା ହେଇ ପଡ଼ିଛି। ଆଉ ଦୁଇଟା ଯାକ ଲକର୍ ସେଇଟା ପୁରାପୁରି କଳାକନା ବୁଲେଇଛନ୍ତି, କିଛି ନାହିଁ। ଆଉ ଏପଟ କବୋର୍ଡ଼ରେ ଥିଲା, ସେ ଲକର୍ ଭଙ୍ଗା ହେଇଛି, ସେଥିରୁ ବି କ'ଣ ଯାଇଛି କିଛି ମୁଁ କହିପାରୁନି। ଆଉ ଏଠି ଅନୁମାନିକ ପ୍ରାୟ
ସାର୍, କେତେ ଯେତେବେଳେ ଘର କିଣିଥିଲେ, ପ୍ଲଟ୍ କିଣିଥିଲେ, ସେତେବେଳେ ସୁରକ୍ଷିତ ଭାବେ କିଣିଥିଲେ?
ଆଜ୍ଞା, ଭାବି କିଣିଥିଲୁ।
ଏବେ ପୁରା ସୁରକ୍ଷିତ?
କିନ୍ତୁ ଟୋଟାଲି ଅସୁରକ୍ଷିତ, ଟୋଟାଲି ଅସୁରକ୍ଷିତ। ହଁ, କେତେବେଳେ କ'ଣ ହେବ। ଆଗରୁ ବାଇକ୍ ଚୋରି ବହୁତ ହେଉଥିଲା, ଏବେ ବାଇକ୍ ଫାଇକ୍ ନାହିଁ। ଆଉ ଏଇଗୁଡ଼ା ସବୁ ହେଉଛି। କାଲି ରାତିରେ ଏକାଥରେ 3ଟା ନା 4ଟା ଜାଗା ଚୋରି ହେଇଛି।
ସିକ୍ୟୁରିଟି ବ୍ୟବସ୍ଥା ଟିକେ ବଢ଼ିବା କଥା କି?
ସିକ୍ୟୁରିଟି ବ୍ୟବସ୍ଥା ବହୁତ ଭାବରେ ବଢ଼ିବା ଦରକାର, ନହେଲେ ସମସ୍ତେ ଅସୁରକ୍ଷିତ ହେଇ ରହିବେ।
ଖବର ଆସିଥିଲା କି ପାହାଳ ଥାନା ଅଣ୍ଡରରେ ଗୋଟେ ମେଟ୍ରୋ ସାଟେଲାଇଟ୍ ସିଟି ବୋଲି ଗୋଟେ ସୋସାଇଟି ଅଛି, ସେଠି ଡୁପ୍ଲେକ୍ସ ହାଉସେସ୍ ଅଛି ଆଉ ଆପାର୍ଟମେଣ୍ଟସ୍ ବି କିଛି କରାହେଇଛି। ଏଇଟା ପାହାଳ ଥାନାରୁ ଯେତେବେଳେ ପୁରୀ କାନାଲ ରୋଡ଼କୁ ଆସୁଛନ୍ତି, ସେଇ ଜାଗାରେ ଏଇଟା ପଡ଼ୁଛି। ଗତକାଲି ବିଳମ୍ବିତ ରାତିରେ କିଛି ଲୋକ ଏଇ ସୋସାଇଟି ଭିତରେ ପଶିକି ମଲ୍ଟିପଲ୍ ଆପାର୍ଟମେଣ୍ଟସ୍ ଭିତରେ ପଶିଛନ୍ତି ଆଉ ଚୋରି କରିଛନ୍ତି। ଖବର ମର୍ଣ୍ଣିଂରେ ମିଳିଥିଲା। ଆଉ ସବୁ ଚୋରି ଯାହା ଦେଖାଯାଇଛି କି ଯେଉଁ ଯେଉଁ ଘରେ ବାହାରରୁ ଲୋକ ତାଲା ପକାଇଥିଲେ और ଯେଉଁ ରେଜିଡେଣ୍ଟ ଅଛନ୍ତି, ଯେଉଁମାନେ ଘରେ ନଥିଲେ, ସେ ସବୁ ଘରେ ଚୋରି ହେଇଛି। ମେନଲି ଏ ଚୋର ଯାହା ଜଣାପଡ଼ୁଛି, ଦେଖୁଛନ୍ତି କି କେଉଁ କେଉଁ ଘରେ ବାହାରରୁ ତାଲା ପଡ଼ିଛି ଆଉ ସେହି ଘରକୁ ଏମାନେ ଏଣ୍ଟ୍ରି କରୁଛନ୍ତି। ରାତି 2ଟାରୁ 3:30 ଭିତରେ ଏମାନେ ସବୁ ବ୍ଲକ୍ ବୁଲି ବୁଲିକି ଦେଖିଛନ୍ତି କେଉଁ କେଉଁ ଘରେ ତାଲା ପଡ଼ିଛି ଆଉ ସେଇ ସବୁ ଜାଗାରେ ଯାଇକି ଏମାନେ ଚୋରି କରିଛନ୍ତି। କେତେ ଭ୍ୟାଲୁଏବଲ୍ସ ଚୋରି ହେଇଛି, କ'ଣ ପରିମାଣ ଅଛି, ସେଇଟା ଏବେ ଲୋକ ଯେଉଁ ହାଉସ୍ ଓନର୍ସ ଅଛନ୍ତି କେତେଟା ଆସିନାହାନ୍ତି। ସେମାନେ ଆସିଲେ ଆମକୁ ଫର୍ଦର ତାଙ୍କୁ ପଚାରିଲେ ହିଁ ଟୋଟାଲ ଆମକୁ ଜଣାପଡ଼ିପାରିବ କେତେ ଚୋରି ହେଇଛି।
ସାର୍, ସିକ୍ୟୁରିଟି ରଖିବାକୁ ନେଇ ଗୋଟେ କଡ଼ା ନିୟମ କରାହେଇଥିଲା। ଏତେ ବଡ଼ ସୋସାଇଟି, ଚାର୍ଜ, ମେଣ୍ଟେନାନ୍ସ ଚାର୍ଜ ଦେଉଛନ୍ତି ଲୋକ, କିନ୍ତୁ ଏଠି କାହିଁକି ମନମାନି ସାର୍ କରାଯାଉ? ତାଙ୍କୁ ନୋଟିସ୍ କରାଯିବ କି ସାର୍, ବିନା ସିକ୍ୟୁରିଟିରେ ଆପାର୍ଟମେଣ୍ଟ ଚଲାଉଛନ୍ତି?
ଦେଖନ୍ତୁ, ମୁଁ ଯାହା ଦେଖିଲି ଏଠି ଯେଉଁ ବି ସୋସାଇଟି କରାଯାଇଛି, ଏଠି ବହୁତ ଜିନିଷ ନାହିଁ। ଗୋଟେ ବି କ୍ୟାମେରା ଲାଗିନି ଯେଉଁକି ଲାଗିବା କଥା। ଆପାର୍ଟମେଣ୍ଟସରେ କ୍ୟାମେରା କରାଯିବା କଥା। କୌଣସି ଆପାର୍ଟମେଣ୍ଟରେ ଏମାନଙ୍କର କ୍ୟାମେରା କଭରେଜ ନାହିଁ ଆଣ୍ଡ ବାଉଣ୍ଡ୍ରି ୱାଲ୍ ବି ନାହିଁ, ଯେଉଁକି ପୁରା କନେକ୍ଟିଭିଟି ଅଛି। ତ ଇଭନ୍ ଗାର୍ଡ଼ ଲାଗିଲେ ବି କିଛି କରିପାରିବନି, ଯେହେତୁ ପୁରା ଓପନ୍ ଏରିଆ ଅଛି। ତ ବାଉଣ୍ଡ୍ରି ୱାଲ୍ ରହିବା କଥା, ଯେଉଁକି ଆଭେଲେବଲ୍ ନାହିଁ। ତ ସେଥିପାଇଁ ଟିକେ ଚୋରମାନେ ୟାକୁ ବୋଧେ ଟାର୍ଗେଟ୍ କରିଛନ୍ତି ଆଉ ଫର୍ଦର ଆମେ ଇନଭେଷ୍ଟିଗେସନ୍ କରୁଛୁ। ଆଉ ଦେଖନ୍ତୁ, CP ଅଫିସରେ ସମସ୍ତଙ୍କର ମିଟିଂ କରାହେଇଥିଲା ଆଉ ସମସ୍ତଙ୍କୁ କୁହାହେଇଥିଲା, ଇନଷ୍ଟ୍ରକ୍ସନ୍ସ ଆମ ତରଫରୁ ଦିଆହେଇଥିଲା, ଯେଉଁଟାକି ସେମାନଙ୍କୁ ପାଳନ କରାଯିବା କଥା। ଆଉ ଫର୍ଦର ଆମେ ସେଇ କ'ଣ କେଉଁ କେଉଁ ଜାଗାରେ କମ୍ପ୍ଲାଏନ୍ସ ହେଇଛି, ସେଇଟା ସବୁ ଦେଖାଯିବ। ହଁ, ଜଣାପଡ଼ୁଛି ଗୋଟେ ଇଏ ଗ୍ୟାଙ୍ଗଙ୍କ ଯେଉଁ ଆପିୟରେନ୍ସ ଦେଖିକି, ଆଉ ଆଗରୁ ବି ଏମିତି ଗ୍ୟାଙ୍ଗସ୍ ଆସିଛନ୍ତି, ଆମେ ସେମାନଙ୍କୁ ଧରିଛୁ ମଧ୍ୟ। ଆଉ ଇଏ ଗ୍ରୁପକୁ ବି ଆମେ ଶୀଘ୍ର ଧରିବୁ। ଆଉ ଏମିତି ଯେଉଁ ଯେଉଁ ଗ୍ରୁପ୍ସ ରହୁଛନ୍ତି, ଯେଉଁ ଯେଉଁ ଗ୍ୟାଙ୍ଗ ଆସୁଛନ୍ତି, ସେମାନଙ୍କର ଆଇଡେଣ୍ଟିଫିକେସନ୍ କିଛି ଆମ ପାଖରେ ରହୁଛି। ଏମାନେ ଅଲ୍ ଓଭର୍ ଇଣ୍ଡିଆ ବୁଲି ବୁଲିକି ଜାଗା ଜାଗା ଯାଇକି ସେମାନେ ଚୋରି ଆଉ ଏସବୁ ଘଟଣା କରୁଛନ୍ତି। ଅନ୍ୟ ଷ୍ଟେଟ୍ର ପୋଲିସ ସାଙ୍ଗରେ ମଧ୍ୟ ଆମେ କମ୍ୟୁନିକେସନ୍, ଯୋଗାଯୋଗ କରିବୁ ଆଉ ଅତି ଶୀଘ୍ର ଏମାନଙ୍କୁ ଧରିବାକୁ ଚେଷ୍ଟା କରିବୁ। ଆମେ ସବୁ ପ୍ରକାରର ଅପସନ୍ ଓପନ୍ ରଖିକି କାମ କରୁଛୁ। ଇଣ୍ଟର ଷ୍ଟେଟ୍, ଷ୍ଟେଟ୍ ଭିତରେ ସବୁ ପ୍ରକାରର ଇନଭେଷ୍ଟିଗେସନରେ ଆମେ ଅପସନ୍ ଓପନ୍ ରଖିକି କାମ କରୁଛୁ।
ଏମାନେ କ'ଣ ସାର୍ ବାହାର ରାଜ୍ୟରେ ଜଣାପଡ଼ୁଛି ତାଙ୍କ
ନା, ଏମିତି କିଛି କହି ହେବନି। ଆମେ ପରନ୍ତୁ ଇନଭେଷ୍ଟିଗେସନରେ ସବୁ ପ୍ରକାରର ତଦନ୍ତ କରୁଛୁ। ଏମାନେ ବାହାରୁ ଆସିପାରନ୍ତି, ଭିତରେ ଲୋକ ବି ହେଇପାରନ୍ତି। ସବୁ ପ୍ରକାରର ପସିବିଲିଟି ଦେଖିକି ଇନଭେଷ୍ଟିଗେସନ୍ କରାଯାଉଛି।
ଆମେ ସକାଳୁ ଖବର ପାଇଲୁ ଯେ ବି ବ୍ଲକରେ ଚୋରି ହେଇଛି ବୋଲି। ବି ବ୍ଲକରେ ଚୋରି ହେଲେ ବି ବ୍ଲକ ଦେଖିବାକୁ ଗଲୁ। ତାପରେ ଆମେ ଜାଣିନୁ ସି ବ୍ଲକ। ତାପରେ ଆସି ଯେଝା ଯେଝା ସବୁ ବ୍ଲକ ଦେଖିଲେ କେଉଁଠି କ'ଣ ଭାଙ୍ଗିଛି। ତାପରେ ଆସିଲେ ଦେଖିଲା ବେଳକୁ ଇଏ ସି ବ୍ଲକରେ ବି ଯାଇଛି। ତା କିଛି ସମୟ ପରେ ଗଲୁ ଯେ ଡି ବ୍ଲକ ଯାଇଛି। ମାନେ ସବୁ ଥାର୍ଡ଼ ଫ୍ଲୋରରେ 308ରେ ଦିଏ ଗୋଟେ, ବିରେ 303, ଡିରେ 308 ଆଉ ସିରେ 308। ତାପରେ ଆମେ ଖବର ଦେଲୁ, ପୁଲିସ ଖବର ଦେଲୁ, ତାଙ୍କ ସିକ୍ୟୁରିଟି ଖବର ଦେଲୁ, ମେଟ୍ରୋକୁ ଖବର ଦେଲୁ। ତାପରେ ତାଙ୍କ ଓନର୍ ନାହାନ୍ତି ତ ଆମେ କ'ଣ କରିବୁ?
କେତେଟା ପ୍ଲଟ୍ରୁ ଚୋରି ହେଇଛି?
ତିନିଟା ଫ୍ଲୋର।
ପୁରା ଲକ୍ ଥିଲା ଘର?
ସବୁ ଘର ଲକ୍ ଥିଲା।
CCTV ଦେଖା
ଲକ୍ ଥିଲା, ସବୁ ଲକ୍ ଭାଙ୍ଗିଚିନି।
ସାର୍, କ'ଣ ସେମାନେ ଜାଣୁଛନ୍ତି କେମିତିକା? ଏଠି ସିକ୍ୟୁରିଟି ବ୍ୟବସ୍ଥା କେମିତିକା ସାର୍ ଆପଣଙ୍କର?
ସିକ୍ୟୁରିଟି ବ୍ୟବସ୍ଥା ଗୋଟିଏ ସିକ୍ୟୁରିଟି, ଛଅଟା ବ୍ଲକ୍, ବାଉଣ୍ଡ୍ରି ସିଷ୍ଟମ୍ ନାହିଁ। ସେକରେ ଆସୁତେ ସେ ତାର କରିଦେଲା, ପୁରା ଖୋଲିଦେଲା, ସେ ପୁରା ପଡ଼ିଆ ହେଇଗଲା। ତ ଚାରିକର ମେଲା ହେଇଗଲା, ତ କ'ଣ କରିବ? ତାପରେ ଇଏ 4ଟା ଯଦି ସିକ୍ୟୁରିଟିଟା ହେଇଥାନ୍ତା, ଇଏ 4ଟା ବେଳେ ଚୋରି ହେଇଛି। ଯେଉଁ CCTV footage ଆଣିଲୁ, 3ଟାରୁ 4ଟା, 4ଟାରେ ଆମେ ଉଠିକିରି ଯାଉଛୁ ଫୁଲ ତୋଳିବାକୁ। 3:35ରେ ସେଠୁ ଚୋରି ହେଇଛି, 3:30ରେ ଏଠୁ ଲୋକ ଯାଇଛନ୍ତି। ଆଉ ଯଦି ସିକ୍ୟୁରିଟି ଥାନ୍ତା, ଯଦି ଜଣା ପଡ଼ିଥାନ୍ତା ନା। ସିକ୍ୟୁରିଟି ତ ନାହିଁ, ସେ ତାର କୁଆଡ଼େ ଯାଇଛି, ସେ ତା ପୋଷ୍ଟ ସେ ନାହିଁ। ଯେଉଁ ଗୋଟିଏ ଅଛି ସେ ନାହିଁ, ସେ ନିଜେ କହୁଛି ମୁଁ ନାହିଁ ବୋଲି। ସେଟା
ଜାଣୁଛନ୍ତି କେମିତିକା ସାର୍ ବ୍ଲକରେ ଘର ରହୁନାହାନ୍ତି ବୋଲି?
ସେଇଟା ସେମାନେ ବୁଲୁଥିବେ ତ ଇଏ ଆଉଛନ୍ତି, କିଛି ସିଷ୍ଟମ୍ ନାହିଁ, ଏଣ୍ଟ୍ରି ସିଷ୍ଟମ୍ ନାହିଁ, କିଛି ସିଷ୍ଟମ୍ ନାହିଁ। ସେମାନେ ଆସୁଛନ୍ତି, ଯାଉଛନ୍ତି, ଆଉ କେଉଁଟା ସିଷ୍ଟମ୍ ନାହିଁ। କେଉଁ ଗାଡ଼ି ଆଉଛି, କେଉଁ ଆଉଛି, କିଏ ଆଉଛି, କିଏ ଯେଉଁ ଆପଣଙ୍କର ଯେଉଁ ଖାଇବା ଦେବା ବାଲା ଆଉଛନ୍ତି, ଲୁଗା ବାଲା ଆଉଛନ୍ତି, କ୍ଷୀର ବାଲା ଆଉଛନ୍ତି, ସେଇଟା କିଛି ଏଣ୍ଟ୍ରି ହେଲେ ସିନା ଜଣାପଡ଼ିବ କେମିତି ଜାଣିବ ସେ ଆଉଛି। ତାପରେ କିଏ ଆଉଛି କିଏ ଫ୍ଲାଟ୍ରେ ସମସ୍ତଙ୍କ ଘରେ।
ତାପରେ କିଏ ଆସିଲା, ବୁଲି ଚାଲିଗଲା ତାର।
ସାର୍, ପ୍ଲଟ୍ଟା କିଣାଯାଇଥାଏ ଯେ ସୁରକ୍ଷିତ ରହିବା ପାଇଁ।
ଆଜ୍ଞା।
ଆପଣ ଶୁଣୁଥିବେ ଅନେକ ଜାଗାରେ ଚୋରି ହେଉଛି।
ସୁରକ୍ଷିତ କେବେ ନୁହଁ, ଆମେ ରହିନୁ ଆମ
ସୁରକ୍ଷିତ ନୁହଁ।
ଏ ଆପାର୍ଟମେଣ୍ଟ ଆମକୁ ସୁରକ୍ଷିତ ନୁହଁ।
ରହିବେ ନା ଛାଡ଼ିବେ?
ନାଇଁ, ରହିବୁ ତ, ଆଉ କେଉଁଠି ନେଇକିରି ଏତେ ଟଙ୍କା ଦେଇ କିଣୁଛୁ, ଆଉ କୁଆଡ଼େ ଯିବୁ? ଯାହା ବି ହେଲେ ରହିବୁ।
ସିକ୍ୟୁରିଟି କିନ୍ତୁ ବଢ଼େଇବା କଥା।
ସିକ୍ୟୁରିଟି ବଢ଼େଇବା କଥା, ଚାରିକରେ ଦିବାର ଦେବା କଥା, କମ୍ ସେ କମ୍ ତାର ଫେନ୍ସିଂ ତ ଦିଅନ୍ତୁ। ଗୋଟେ କିଛି ନାହିଁ, ଆର ସିଷ୍ଟମ୍ ହିଁ ନାହିଁ ବିଲକୁଲ। ଯେତେ କହିଲେ, ଯେତେ ମିଟିଂ କଲେ, ହଁ କରିଦେବୁ, ତାପରେ ବନ୍ଦ।
এটা যে সময় ঝাড়ু করবার আসলো সুইপার, সে সময় সে গ্রিল দিয়ে ভাঙি গিয়ে পড়লো গোটে, কোনো গোটে ভাঙি গিয়ে পড়লো। অনাই গিয়ে দেখলো যে তালা ভাঙা হয়েছে। সেই সময় সমস্ত ডাকাডাকি হলো, সমস্ত আসি গিয়ে দেখলো যে নাই, ভাঙি দিয়েছে। তারপরে সোসাইটিওয়ালারা জানানো হলো, জানাবার পরে সমস্ত আসি গিয়ে তারপর টিভিওয়ালা, মোবাইলওয়ালা সমস্ত ডাকা হলো, পুলিশওয়ালা।
ତ କେତେ ଜଣ ଲୁଟେରା ଆସିଥିଲେ?
চারজন আসছিল দেখছিলাম, কালা মুখোশ বান্ধা, জনের গামছা খুলে গিয়ে পড়ছে, মুখ টিকে দেখা যাচ্ছে। চারজনা দেখা যাচ্ছে আসুଥିଲା খালি দেহেরে।
କୋଉଠା ଲୋକ ସବୁ?
ସେ ଲୋକ ତ ଜଣା ପଡ଼ିନି କୋଉଠିକାର, କିନ୍ତୁ ଆସୁଥିଲା, ଦେଖୁতে କ୍ୟାମେରାରେ ଦେଖାଯାଉଛି।
ଚୋରି ହେଇଛି?
ହଁ।
ଆଗରୁ କେବେ ଆପାର୍ଟମେଣ୍ଟ ଚୋରି ହେଇଛି?
ନା, ଏଠି আমি 11 বছর হইল কাম କରୁଛି, କେବେ ବି ଚୁରି হয়নি বা କେବେ ବି ଶୁଣିନି এই সোসাইটির ভিতরে চুরি হয়েছে। এই প্রথম থরই চুরি হলো।
আপনাদের বাড়ি কোথায়?
আমার বাড়ি কলকাতা, আমি রয়েছি হসপিটালে।
আচ্ছা।
হসপিটালে থাকি গিয়ে এটি কাম করি 11 বছর হয়ে গেল।
11 ବର୍ଷ ହେଲାଣି।
11 বছর হয়ে গেল। 11 বছরে কোনোদিন চুরি হয়নি কি কিছু আওয়াজ পাইনি কোনোদিন, এই প্রথম থর।
କୁହାଯାଉଛି ଏସବୁ ପଶ୍ଚିମବଙ୍ଗର ଲୁଟେରା ବୋଲି କୁହାଯାଉଛି, କୋଲକାତାରୁ ଏସବୁ ଆସିଛନ୍ତି।
হইপারে, কিছু অসম্ভব নাই, কিন্তু মুখ তো জনা পড়ুনি। এবারে জনের মুখ দেখে কি আপনারা যদি ইনকোয়ারি করে পারবেন তাহলে তো বহুতই ভালো।
ଓକେ, ଆଉ କେତେଟା ଫ୍ଲାଟ୍ରୁ ଚୋରି ହେଇଛି ଟୋଟାଲ?
মোট তিনটা ফ্লোরে চুরি হয়েছে, বি ব্লক, সি ব্লক আর হচ্ছে গিয়ে ডি ব্লক। তিনটারে মানে 10-15 মিনিট ছাড়ি ছাড়ি গিয়ে তিনটা ব্লক চুরি হয়ে গেছে।
ଆକ୍ଚୁଆଲି ଏଠି ତ ଆମେ 10 ଟୁ 10 ଇୟର୍ସ ହେଲା ରହିଲୁଣି। ଏଠି ସିକ୍ୟୁରିଟି ଟିକେ ସୁବିଧା ଠିକ୍ ନାହିଁ। ଆଉ ମୋ ହଜବେଣ୍ଡଙ୍କର ଯେହେତୁ ଟୁରିଂ ଜବ୍, ମୋ ଝିଅକୁ ନେଇକି ଏକା ରୁହେ। ତ ମାନେ ଇଭେନ୍ କାଲି ଯେଉଁ ରାତିରେ ଚୋରି ହେଇଛି, ସେମାନେ ମୋ ଫ୍ରଣ୍ଟ ଦେଇକି ଯାଇଛନ୍ତି, ଇଭେନ୍ ମୋ ଡୋର୍କୁ ଅନେଇକି ଯାଇଛନ୍ତି। ତ କ'ଣ ଆଜି ତାଙ୍କ ସହିତ ହେଲା, କାଲି ମୋ ସହିତ କ'ଣ ହେବ କିଛି କହିହେବନି। ତ ସେଇଟାକୁ ଟିକେ ଷ୍ଟ୍ରଙ୍ଗ କିଛି ଆକ୍ସନ୍ ନେବା ଦରକାର। ଆମେ ଛୋଟ ଛୁଆକୁ ଧରି ରହୁଛୁ ଏକା, କେହି ନାହାନ୍ତି ପାଖରେ। ଆଉ ଏ ଛଅଟା ବ୍ଲକରେ ଗୋଟେ ସିକ୍ୟୁରିଟି ଦେଇଛନ୍ତି, ପର୍ ବ୍ଲକକୁ ମାନେ ଗୋଟେ ଗୋଟେ ସିକ୍ୟୁରିଟି ଦେବା କଥା। ଏଇସବୁ ଆକ୍ସନ୍ ନେବା ନିହାତି ଦରକାର।
ଆପାର୍ଟମେଣ୍ଟକୁ ଆପଣଙ୍କୁ ହ୍ୟାଣ୍ଡ ଓଭର କରିଛନ୍ତି ଯେଉଁ ନୂଆ ରେରା ଆଇନ ଅନୁସାରେ, ଆପାର୍ଟମେଣ୍ଟ ଆଇନ ଅନୁସାରେ?
ନାଇଁ, ଆମକୁ ହ୍ୟାଣ୍ଡ ଓଭର କରିନାହାନ୍ତି। ସେଇଟା ସୋସାଇଟି ବୁଝୁଛି ତାର।
ଥିବା ଅବସ୍ଥାରେ
କିଛି କହିହେବନି, ଆମର ହବ ବୋଲି କିଛି କହିହେବନି। କାଲି ଆମର ଉପରଟା ହେଇଛି, ଆମ ତଳଟା ନ ହବ ବୋଲି କ'ଣ କହିହେବ କି? କିଛି କହିହେବନି, କିଛି ସିଓରିଟି ବି ନାହିଁ। ଆଉ କ'ଣ କହିବୁ?
ଆପଣ ନାଁଟା କ'ଣ କହିଲେ ମ୍ୟାଡ଼ାମ୍?
ବର୍ଷା।
ତ ଏଇଠି 10 ବର୍ଷ ହେଲାଣି ଏଇଠି ରହିଲେ?
ହଁ, ମୁଁ ଆଗରୁ ସେପଟେ ଡୁପ୍ଲେକ୍ସରେ ରହୁଥିଲି, ସେପଟେ ଆପାର୍ଟମେଣ୍ଟରେ ରହୁଥିଲି, ଏବେ ମୁଁ ନିଜେ କିଣିକି ଏଠି ରହୁଛି।
ତ ଏଇଠି ଯେଉଁ ସୁରକ୍ଷା ପାଇଁ ସେମିତି ୱାଲ୍ କଥା କୁହନ୍ତୁ ବା ସିକ୍ୟୁରିଟି ପର୍ଯ୍ୟାପ୍ତ ସେମିତି ନାହାନ୍ତି?
ନାଇଁ, ନାହାନ୍ତି। ଛଅଟା ଆପାର୍ଟମେଣ୍ଟକୁ ABCDF ପାଇଁ ଗୋଟିଏ ଆପାର୍ଟ ମାନେ ଗୋଟିଏ ସିକ୍ୟୁରିଟି ରହୁଛି। ଆଉ ସେ ଗୋଟେ ସିକ୍ୟୁରିଟିକୁ ବି ଆମେ ବ୍ଲେମ୍ କରିପାରିବାନି କି ତୁ ଛଅଟା ଯାକ ବୁଝୁ, ସେ କେମିତି ବି କରିବ? ସେଥିପାଇଁ ପ୍ରତି ଆପାର୍ଟମେଣ୍ଟକୁ ଗୋଟେ ଲେଖା ସିକ୍ୟୁରିଟି ନିହାତି ଦରକାର।
ଟୋଟାଲ କେତେଟା ଆପାର୍ଟମେଣ୍ଟ ମ୍ୟାଡ଼ାମ ଚୋରି?
ABCDEF।
କେତେଟା ଘର ଚୋରି ହେଇଛି?
ବି ବ୍ଲକରୁ ଆମର ଚୋରି ହେଇଛି, ଡି ବ୍ଲକ ଚୋରି ହେଇଛି, ତାପରେ ସି ବ୍ଲକ ଚୋରି ହେଇଛି, ତିନିଟା ବ୍ଲକରୁ ଚୋରି ହେଇଛି।
ତ ସେପଟେ ଲେନ୍ରୁ ବୋଧେ ଲେନ୍ ଚୋରି ବୋଧେ ବି ହେଇଛି।
ଡୁପ୍ଲେକ୍ସରୁ ଗୋଟେ।
ସେଇଟା ତ ମୁଁ ଜାଣିନି, ମୁଁ ତ ଏଇଠି ଯାହା ହେଇଛି।
ଆଉ ଗୋଟେ କଥା ହେଉଛି ମ୍ୟାଡ଼ାମ୍, ଯେଉଁ ସୋସାଇଟିରେ CCTV ଦେବା କଥା, ସେମିତି ଅଛି କିଛି?
ନା, ଆମର ତ CCTV ଲାଗିଛି, ସୋସାଇଟିରେ ବି ଲାଗିଛି, ଆମ ଫ୍ଲୋରରେ ବି ଲାଗିଛି, ବାହାରେ ବି।
ନାଇଁ, ସେଟା ଆପଣଙ୍କ ନିଜେ ନିଜେ ଲଗେଇଛନ୍ତି?
ହଁ, ଆମେ ନିଜେ ଲଗେଇଛୁ।
ନାଇଁ, ଯୋଉ
କୁହାଯାଉଛି ସୋସାଇଟିରେ ଯେତେବେଳେ ପଇସା ନ ଦେବେ, ଆପଣ ପାଣି ଲାଇନ୍ କାଟି ଦଉଛନ୍ତି।
ଆଜ୍ଞା, ଆମର ତ ନାଇଁ, ମୁଁ ତ ସେଇଟା କେବେ ଫିଲ୍ କରିନି।
କମନ୍ ଏରିଆ।
ଆମେ ତ ଚାଲିଛି ଠିକ୍ ଠାକ୍, ସେଇଟାରେ ଠିକ୍ ଚାଲିଛି, କିଛି ପ୍ରୋବ୍ଲେମ୍ ହେଇନି।
କମନ୍ ଏରିଆ CCTV?
ଆଚ୍ଛା, କମନ୍ ଏରିଆ ଏଣ୍ଟ୍ରିରେ ଅଛି CCTV। ଆଉ ଯଦି କେଉଁଠି ଚାହିଁବେ ସିନିୟର।